ଆସନ୍ତାକାଲି ବିହାର ବିଧାନସଭା ପାଇଁ ଫଳାଫଳ ପ୍ରକାଶ ପାଇବ। ୨୪୩ଟି ଆସନ ପାଇଁ ୩୮ଟି ଜିଲ୍ଲାରେ ୫୫ଟି ଗଣନା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। କଡ଼ା ସୁରକ୍ଷା ଏବଂ ତଦାରଖ ମଧ୍ୟରେ ଏହି କେନ୍ଦ୍ରଗୁଡ଼ିକର ୪୧୪ଟି ହଲ୍ରେ ଭୋଟ ଗଣିତ କରାଯିବ ବୋଲି ଜଣାପଡ଼ିଛି। ଏହି ଗଣନା ସକାଳ ୮ଟାରୁ ଆରମ୍ଭ ହେବାକୁ ଥିବାବେଳେ ସୁରକ୍ଷା ପାଇଁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ଫୋର୍ସର ୧୯ଟି କମ୍ପାନୀ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଭୋଟିଂ କେନ୍ଦ୍ରରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ଫୋର୍ସ ବ୍ୟତୀତ ବିଏମ୍ପି ଏବଂ ଜିଲ୍ଲା ପୋଲିସ ଫୋର୍ସକୁ ମଧ୍ୟ ଗଣନା କେନ୍ଦ୍ର ନିକଟରେ ମୁତୟନ କରାଯାଇଛି। ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଗଣନାକାରୀ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ସବୁଥର ଭଳି ଚଳିତ ବର୍ଷ ମଧ୍ୟ ପ୍ରଥମେ ପୋଷ୍ଟାଲ ଭୋଟ ଗଣତି କରାଯିବ, ପରେ ଇଭିଏମ୍ର ଭୋଟର ଗଣତି କରାଯିବ ବୋଲି ଜଣାପଡ଼ିଛି। ସେପଟେ ଆସନ୍ତାକାଲି ରାଜ୍ୟର ଉପନିର୍ବାଚନ ପାଇଁ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ସକାଳ ୮ଟାରୁ ଗଣତି ଆରମ୍ଭ ହେବ। ଭୋଟ ଗଣତି କେନ୍ଦ୍ରଗୁଡ଼ିକରେ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, Konark news.